ହ୍ୟାଲୋ ଦୋସ୍ତ, ନମସ୍କାର। ଆକ୍ଟିଭ ଏଗ୍ରି ଚ୍ୟାନେଲ ତରଫରୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଚାହାନ୍ତି ଇନକମ୍ କରିବା ପାଇଁ, କିନ୍ତୁ ଇନକମ୍ କରିବାର ତାରିକା କିଏ ଖୋଜନ୍ତି ନାହିଁ। କାହିଁକି? ଧୈର୍ଯ୍ୟ ଶକ୍ତି ନାହିଁ। ଆଉ ଯାହାର ଧୈର୍ଯ୍ୟ ଶକ୍ତି ନାହିଁ, ଲକ୍ଷେ ଟଙ୍କା ଇନକମ୍ କରିବା ଜାଗାରେ ଟଙ୍କାଟି ବି ଇନକମ୍ କରିପାରିବ ନାହିଁ। ଦେଖନ୍ତୁ, ଯେକୌଣସି ବିଜନେସ୍ କରିବାକୁ ହେଲେ ତାର ଗୋଟେ ମାଧ୍ୟମ ଅଛି ଆଉ ସେ ମାଧ୍ୟମକୁ ଫଲୋ କରିବାକୁ ପଡ଼ିବ। ଗୋଟେ ଭାଇ ମୋ ଫାର୍ମକୁ ଆସିଥିଲେ ଆଉ ସେ ମୋତେ କହିଲେ, "ଭାଇନା, ମୁଁ ଚିକେନ୍ ସେଣ୍ଟର କରିବା ପାଇଁ ଚାହୁଁଛି।" ମୁଁ କହିଲି, "ବହୁତ ଭଲ ଜିନିଷ ଚୁଜ୍ କରିଛ।" ଦେନ୍ ମୁଁ ପଚାରିଲି, "ଏ ଆଇଡ଼ିଆ କେଉଁଠୁ ପାଇଲ, କିଏ ଦେଲା?" ଦେନ୍ ସେ ମୋତେ କହିବାକୁ ଲାଗିଲେ, "ନାଇଁ, ଆମ ଗାଁରେ ଗୋଟେ ଭାଇନା ଅଛନ୍ତି, ତାଙ୍କ ସହିତ ମୁଁ ଜଏଣ୍ଟରେ ଚିକେନ୍ ସେଣ୍ଟର କରିବା ପାଇଁ ଚାହୁଁଛି।" ଆଉ ସେ ଭାଇର ବି ନିଜର ଜାଗା ଅଛି, ମାନେ ଏକଦମ ପୁରା ରୋଡ ପଏଣ୍ଟ ସାଇଡ୍ରେ, ମାନେ ତାଙ୍କର ଜାଗା ପରଫେକ୍ଟ ଜାଗା, ମାନେ ବିଜନେସ୍ କରିବା ପାଇଁ। ଆଉ ମୁଁ କହିଲି, "ଆରେ, ତମେ ଜଏଣ୍ଟରେ ନ କରୁନ, ତମେ ସିଙ୍ଗଲ କାହିଁକି କରିବନି?" ଆପଣମାନେ କ'ଣ ଜଏଣ୍ଟରେ କରିବା ପାଇଁ ଚାହୁଁଛନ୍ତି ଯେକୌଣସି ବିଜନେସ୍? ଆପଣମାନେ ଜାଣିଛନ୍ତି ଜଏଣ୍ଟରେ କଲେ କ'ଣ ପ୍ରୋବ୍ଲେମ୍ ଆସେ। ତେବେ ଆପଣମାନେ ଯଦି ପ୍ରଫେସନାଲ ଚିକେନ୍ ସେଣ୍ଟର କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଚିକେନ୍ ସେଣ୍ଟର ଗୋଟେ ବହୁତ ପ୍ରଫିଟେବଲ୍ ବିଜନେସ୍। ମୋର ବି ପ୍ଲାନ୍ ଅଛି ଚିକେନ୍ ସେଣ୍ଟର କରିବା ପାଇଁ। ଚିକେନ୍ ସେଣ୍ଟର କରିବାକୁ ହେଲେ ପ୍ରଥମେ ଆଟଲିଷ୍ଟ ସପ୍ତାହ ନହେଲେ 2 ସପ୍ତାହ ଟ୍ରେନିଂ ନେବାକୁ ପଡ଼ିବ। ଆପଣମାନଙ୍କ ପାଖେ ମନି ଅଛି, ଆପଣମାନେ ଡାଇରେକ୍ଟ ଦୋକାନ ଓପେନ୍ କରିପାରିବେ, କିନ୍ତୁ ଲସ୍ ହେବାର 100% ଚାନ୍ସେସ୍ ଅଛି, କାହିଁକିନା ଆପଣମାନଙ୍କର ଏକ୍ସପିରିଏନ୍ସ ନାହିଁ ଆଉ ତା ସହିତ କଟିଂ କେମିତି କରାଯାଏ ଜାଣିନାହାନ୍ତି। କଷ୍ଟମର ମାନେ big size, medium size, small size ଏମିତି ମାଗନ୍ତି। ଆଉ ଆପଣମାନେ ଜାଣିଛନ୍ତି, କଷ୍ଟମର ଅନୁସାରେ ଯଦି କଟିଂ କରିକି ଦେବେନି, ତାହେଲେ ବିଜନେସରେ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଆଉ ତା ସହିତ ଦେଖିପାରୁଥିବେ, ମାନେ ଯେଉଁଥିରେ ଚିକେନ୍ କଟିଂ କରାଯାଏ ଆଉ ତାର ଟିକେ ଓଜନ ବେଶୀ ଅଛି। ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ନାହିଁ ନା, ତାହେଲେ ଆଙ୍ଗୁଠି କଟିଂ ହେବାର ବି ଚାନ୍ସେସ୍ ଅଛି। ବି କେୟାରଫୁଲ୍। ତେଣୁକରି ଯେକୌଣସି ଜିନିଷ କିଛି କରିବା ପୂର୍ବରୁ ଟ୍ରେନିଂ ନେବାକୁ ପଡ଼ିବ। ଏବେ ଆମେ ମେନ୍ ପଏଣ୍ଟକୁ ଯିବା। ଚିକେନ୍ ସେଣ୍ଟର ଖୋଲିବାକୁ ହେଲେ ରାସ୍ତା ସାଇଡ଼ରେ ଦୋକାନ ରହିବା ଦରକାର ଆଉ ପାଣିର ବି ସୁବିଧା ହେଇପାରୁଥିବାର ଅଛି ଆଉ ଲୋକମାନଙ୍କର ବି ସୁବିଧା ହୋଇପାରୁଥିବାର ଅଛି, ଯେମିତିକି ଗାଁ ସେଣ୍ଟରରେ ଆପଣମାନେ ଚିକେନ୍ ସେଣ୍ଟର ବସେଇବେ। ଦେଖନ୍ତୁ, ବିଜନେସରେ ଯେକୌଣସି ଜିନିଷ ସବୁବେଳେ ସମାନ ରେଟ୍ ନଥାଏ। ମାର୍କେଟରେ କେତେବେଳେ ଅପ୍ ଥିବ, କେତେବେଳେ ଡାଉନ୍ ଥିବ, କେଉଁ ରେଟ୍ ଥିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ପ୍ରାୟ ହୋଲସେଲ୍ ରେଟ୍ ଥାଏ 95ରୁ 100। ଆଉ ଆପଣମାନେ ଯଦି କଷ୍ଟମରକୁ ବିକିବେ, ତାହେଲେ 150 ଟଙ୍କାରେ ବିକିବେ ଆଉ ଆପଣମାନଙ୍କର ପ୍ରଫିଟ୍ ରହିଲା ସେଥିରେ 50 ଟଙ୍କା। ଆଉ ପାଞ୍ଚଟା କଷ୍ଟମର ଯଦି ସେମିତି ନେଲେ, ତାହେଲେ ଆପଣମାନଙ୍କର ପ୍ରଫିଟ୍ ରହିବ 250 ଟଙ୍କା। ସେମିତି କଟିଂ କରିଦେଲେ ପ୍ରାୟ କେଜି ପିଛା 200 ଟଙ୍କା ଥାଉଛି, ସେଥିରେ ବି 50ରୁ 60 ଟଙ୍କା ପ୍ରଫିଟ୍ ପାଇବେ। ଆଉ ତେବେ ଯଦି ସେମିତି 10ଟା କଷ୍ଟମର ଯଦି କେଜି କେଜି ନେବେ, ଆପଣମାନଙ୍କର ପ୍ରଫିଟ୍ କେବଳ ରହିଲା 500 ଟଙ୍କା ପାଇବେ। କେବଳ କଟିଂ କରିଦେବେ କି, ତା ସହିତ ଅଣ୍ଡା ମଧ୍ୟ ରଖିବେ। କଷ୍ଟମର ମାନେ ଆଉ ଟିକେ ଏଙ୍ଗେଜ ରହିବେ। ଏଥିପାଇଁ ଅଣ୍ଡା ରଖିବା ପାଇଁ କହୁଛି, ଗୋଟେ ରୁମ୍ରେ ମନେକର ପାଞ୍ଚ ଜଣ ଥିବେ, ଠିକ୍ ଅଛି। ଦେନ୍ ସେଥିରେ ତିନି ଜଣ ଚିକେନ୍ ଖାଇବେ ଆଉ ଦୁଇ ଜଣ ଚିକେନ୍ ଖାଇବେନି। ସେମାନେ ଅବଭିୟସଲି ଅଣ୍ଡା ଖାଇବେ। ଆଉ ସେ ଯଦି ଆପଣମାନଙ୍କଠୁ ଚିକେନ୍ ନେଉଛି, ଅଣ୍ଡା କାହିଁକି ଆପଣମାନଙ୍କଠୁ ନେବନି? ଆପଣମାନେ ଏମିତି ଦିନକୁ 700ରୁ 800 ଟଙ୍କା ଇନକମ୍ କରିପାରିବେ। 700 800 କ'ଣ, ଦିନକୁ ଆପଣମାନେ 1000 ଟଙ୍କା ବି ଇନକମ୍ କରିପାରିବେ। କିନ୍ତୁ ଗୋଟେ କି ପଏଣ୍ଟ ଅଛି, ମାନେ ସିକ୍ରେଟ୍। କଷ୍ଟମର ମାନଙ୍କୁ ସେତିକି ରେସପେକ୍ଟ ଦେବାକୁ ପଡ଼ିବ। ସେ ଏଜୁକେଟେଡ୍ ହଉ, ନନ୍ ଏଜୁକେଟେଡ୍ ପର୍ସନ୍ ହଉ, ସେମାନଙ୍କୁ ସାର୍ ବୋଲି ଡାକିବେ। ଏଇଟା ହେଉଛି ବିଜନେସର ସିକ୍ରେଟ୍। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯୋଗୁଁ ମୋର ବି ଗୋଟେ ବହୁତ ଇଣ୍ଟରେଷ୍ଟ ଅଛି ଏମିତି ଭିଡ଼ିଓ ଗୁଡ଼ାକୁ ବନାଇବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକୁ ନୋଟିଫିକେସନ୍ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।